ଆପଣମାନଙ୍କୁ ଦେଖାଉଛି ଗୋଟେ ରେସିପି। ରେସିପି ତ କହିବାକୁ ଗଲେ ସେଇଟା ହେଉଛି ସୁଜି କାକରା। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏବେ ମୁଁ କାକରା କରିବି, ବାବା ଡ୍ୟୁଟି ଯିବେ ତ ଖାଇକି ଯିବେ। ତ ଚିମିନିଟା ସାଉଣ୍ଡ ହେଉଛି, ମୁଁ ବନ୍ଦ କରିଦେଉଛି। ତ ଏବେ ମୁଁ କାକରା କରିବି। ଆକ୍ଚୁଆଲି ବାବା ଖାଇକି ଯିବେ ଅଫିସ୍, ତ ମୁଁ ଚାହୁଁଛି ଜଲ୍ଦି କରିଦେବା ପାଇଁ। ତ ବାବା 3ଟା ଟାଇମ୍ରେ ଯିବେ। ତ ଏବେ ମୁଁ କାକରା କରିବି। ତ ଆପଣମାନେ ଚାଲନ୍ତୁ ମୋ ସହିତ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଆପଣଙ୍କୁ ବିଲକୁଲ ଶିଖଉନି, ମୁଁ ସେୟାର କରୁଛି ମୁଁ ଯାହା ବି କରୁଛି। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ ପାଣିଟା କେମିତି ଫୁଟି ଆସିଲାଣି। ଯେହେତୁ ସୁଜି କମ୍ ଅଛି, ସୁଜି ମୁଁ ଆକ୍ଚୁଆଲି ଦେଖିନଥିଲି ଏତେ କମ୍ ଅଛି ବୋଲି, ମୁଁ ଭାବିଲି ଥିବ ବୋଲି, ତ ଭାବିଲି କାକରା କରିନେବି। ତ ସୁଜି ତ କମ୍ ଅଛି, ତେଣୁକରି ମୁଁ ସେଥିପାଇଁ ଅଳ୍ପ ପାଣି ନେଇଛି। ତ ଏତିକି ସ୍ୱାଦ ଅନୁସାରେ ଲୁଣ ଯେତିକି ଆଡ଼୍ କରିବା ଦରକାର। ଏମିତି ମୁଁ ଗୋଟେ ଚାମଚ 2 ଚାମଚ କହିପାରିବିନି, କାହିଁକିନା ମୁଁ ମୋ ହିସାବରେ ନେଉଛି। ତ ସୁଜି ମୁଁ ଯେତିକି ନେଇଛି ତା ହିସାବରେ ମୁଁ ଲୁଣ ନେଉଛି, ତ ସେଥିପାଇଁ ମୁଁ କହିଲି। ତ ଏବେ ଲୁଣ ତ ଆଡ଼୍ କରିଦେଲି, ଏବେ ହାଲକା ଚିନି ଦେବି। ତ ମୁଁ ହାଲକା ଚିନି ଦେଇଦେଇଛି। ଏବେ ୟାକୁ ଗୋଳେଇବା। ତ ଏବେ ମୁଁ ଗୋଳେଇ ନେଲି। ହଁ, ଆପଣ ଯଦି ଚାହିଁବେ ତାକୁ ଗୁଜୁରାତି ବି ଆଡ଼୍ କରିପାରିବେ। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ, ବହୁତ ବଢ଼ିଆ ଫ୍ଲେଭର୍, ବହୁତ ବଢ଼ିଆ ବାସିବ। ତ ତା'ର ସ୍ମେଲ୍ଟା ହିଁ ଅଲଗା। ତ ୟା ପରେ ମୁଁ ଗୁଜୁରାତି ଟିକେ କୁଟିକିନା ପକାଇ ନେବି। ବାବା, ତ ଏଇଠି ମୁଁ ଗୁଜୁରାତିକି ହାଲକା ଭାବରେ କୁଟି ନେଇଛି ଆକ୍ଚୁଆଲି। ତ ଅଳ୍ପ ଦୁଇଟା ନା, ତ ଗ୍ରାଇଣ୍ଡିଙ୍ଗ କରି ହେଲାନି, ତ ଦୁଇଟାକୁ କୁଟିକିନା ତାକୁ ଦୁଇ ତିନିଟାରୁ କୁଟିକି ତାକୁ ଏମିତି ତା ଛିଲକା ଗୁଡ଼ାକ ସବୁ ପକାଇ ନେଲି। ଚୋପା ଗୁଡ଼ାକ ଲାଗିଥିଲା ତା ଗୁଣ୍ଡ ଗୁଡ଼ାକ, ତ ସେଗୁଡ଼ାକ ସବୁ ଧୋଇକିନା ମୁଁ ପକାଇଦେଲି। ତ ଏବେ ଦେଖନ୍ତୁ, ଇଏ ହେଉଛି ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ୟା ପରେ ମୁଁ ସୁଜିକି ପକାଇ ନେବି।
ତ ହେଇଗଲା ଆମର ସୁଜି କାକରା। ତ ଆପଣମାନେ ଦେଖିପାରୁଥିବେ ଏଠି ଏଇଟା ପୁର ଦିଆ, ଆକ୍ଚୁଆଲି ଏଇଟା ପୁର ଦିଆ, ଏଇଟା ଖାଲି ସାଧା ବନା ହେଇଛି। ତ ୟା ଭିତରେ ପୁର ନାହିଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ଟେଷ୍ଟି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ରହିଲି, ବାଏ।